ବରଗଡ଼ ଜିଲ୍ଲା ପଦ୍ମପୁର ଡାକ୍ତରଖାନାରେ ଉପଖଣ୍ଡ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ବିଭାଗର ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମ ଚିହ୍ନଟ କରିଥିଲେ। ଏହି ଶିବିରରେ ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକର ହିତାଧିକାରୀମାନେ ଚିହ୍ନଟ ହୋଇଥିଲେ।
ତମର ନାଁ କାଣା?
ମୁଁ ଫକୀର ସାହା, ଗୋଲଗୁଡ଼ା, ଖଲିଆପାଲି ପଞ୍ଚାୟତ। ମୁଇଁ କାନର ଲାଗି ଆସିଥିଲି ଆଜ୍ଞା, ଯେ ଡାକ୍ତରଙ୍କୁ ଦେଖାଲି ଯେ ଡାକ୍ତର କିଛି ନି କହେ, ଖାଲି କାନର ଲାଗି ଏଇଟା କାଁ ବୋଇଲେ ଆଉ ଲିଖିଦେଲେ ବୁର୍ଲା ଯ ବୋଲିକରି କହିଲେ। ଆପଣମାନେ ଇନ ଅଛନ୍ ଡାକ୍ତରମାନେ, ଆଉ କାଁ ହେଲା ଯେ ଇନୁ ଆଉ ଦେଖବାର ଆଉ ମୋର କାହିଁ ପଠେଇ ଦଉଛନ୍ ବୁର୍ଲା?
ହଁ, ଯେ କାଁ ବୋଇଲେ?
ବୁର୍ଲା ଯ ବୋଇଲେ।
ବୁର୍ଲା ଯାଅ ବୋଇଲେ। ତ କେନ୍ତା କରବ?
କାଁ କର୍ମୁ ଆଜ୍ଞା?
ବୁର୍ଲା ଯିବ କାଏଁ?
ବୁର୍ଲା ଯାଇ ପାରମୁ ବୋଲେ ଯିମୁ, ନହେଲେ
କେନ୍ ଗାଁର ଆପଣ?
ସିଂହନପୁର ଆଜ୍ଞା।
କାଇଁ ଆସିଥିଲେ?
ଏ କାନର ଲାଗି ଆଇଥିଲୁ ଆଜ୍ଞା। କାନ କଥା କହି ନି ପାରବାର୍ କି ଶୁନି ନାଇଁ ପାରବାର୍।
ଶୁନି ନାଇଁ ପାରବାର୍, ଭଇରା?
ହଁ।
କିଏ?
ସେ ହେ ବାବୁ।
ହଁ, ତ କାଁ ବୋଲେ ଡକ୍ଟର?
ଡକ୍ଟର ଆଜ୍ଞା ଫେର୍ ଏଇଟା ଲିଖି ଦଉଛନ୍ ଯେ ବୁର୍ଲାକେ ଯ ବୋଲୁଛନ୍। ବୁର୍ଲା ଯାଅ, ନହେଲେ ବାଲିବନ୍ଧ ନିକେ ଯ ବୋଲୁଛନ୍।
ହଁ, ଯେ କାଁ ସେଟା କହିଲ କି କେନ୍ତା ବୁର୍ଲା ଯିବ ଆଜ୍ଞା ବୋଲିକିରି?
ହେ କାନ୍କେ ପରୀକ୍ଷା କରବ ବୋଲୁଛନ୍।
ତ ଇନ କାଁ ଥିଲେ ପରୀକ୍ଷା, ଇନ କାଁ ଥିଲେ ଇନ?
ଏଠାନେ ତ କିଛି ନି କରବାର୍, ଖାଲି ଏଇଟା ଲିଖିଦେଲେ ଆର୍ ପଠେଇ ଦଉଛନ୍।
ଇନ ଖାଲି ଶୌଚ କ୍ୟାମ୍ପ କରିଛନ୍?
ହଁ, ଏଇଟା ଶୌଚ କ୍ୟାମ୍ପ କରିଛନ୍।
ତ କେନା କରବ?
କାଁ କରମୁ ଆଜ୍ଞା ଆଉ?
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।